ରାତିଅଧରେ ଘୋଷାଡି ନେଲା ପୋଲିସ, ସମସ୍ତେ ଛାନିଆ। ବାହା ହେବାକୁ ହୋଇଥିଲେ ହଙ୍କହଙ୍କ, ମାନି ନଥିଲେ ବୟସ ସୀମା। ପୁଣି ଶ୍ରୀକ୍ଷେତ୍ର ସାମନ୍ତସିଂହାରକୁ ଝଟକା। ନାବାଳିକାକୁ ବାହା ହୋଇଥିଲେ, ଏବେ ଜେଲରେ ପେଶିବେ ଚକି। ବହୁଚର୍ଚ୍ଚିତ ଶ୍ରୀକ୍ଷେତ୍ର ଓ ସୋନାଲି ବିବାଦ ଥମୁନଥିବା ବେଳେ ଏବେ ସାମ୍ନାକୁ ଆସିଛି ଗୋଟେ ପରେ ଗୋଟେ ସତ। ରାତି ଅଧରେ ରାଜଧାନୀ ଅଞ୍ଚଳରୁ ଶ୍ରୀକ୍ଷେତ୍ରକୁ କୃଷ୍ଣପ୍ରସାଦ ପୋଲିସ ଖୋଜି ଖୋଜି ଆରେଷ୍ଟ କରିଥିବା ବେଳେ ଏବେ ଶାନ୍ତିରେ ନିଶ୍ୱାସ ମାରିଛନ୍ତି ସୋନାଲି। ଶ୍ରୀକ୍ଷେତ୍ର ତୁଳସୀ ଗଣନାଟ୍ୟରେ ଖେଳ ଆରମ୍ଭ କରି ପ୍ରେମ ଜାଲରେ ସୋନାଲିଙ୍କୁ ଫସେଇ ବାହା ହୋଇଥିଲେ ସତ, ହେଲେ ସେ ସତରେ ଅଛି ଅନେକ ମିଛ, ଯାହା ପୋଲିସକୁ ସବୁ ତଥ୍ୟ ଦେଇ ସୋନାଲି କହିଛନ୍ତି, ମୋତେ ଯେତେବେଳେ ବୟସ କମ୍ ହୋଇଥିଲା ଜୋର ଜବରଦସ୍ତି ବାହା ହୋଇ ରଖିଥିଲେ ଶାରୀରିକ ସମ୍ପର୍କ। ପରେ ଦିନ ପରେ ଦିନ ସ୍ତ୍ରୀର ପରିଚୟ ଦେଇ ହଜି ଯାଇଥିଲେ ସ୍ୱାମୀ ଶ୍ରୀକ୍ଷେତ୍ର। ପରେ ବିବାଦ ବାସ୍ନା ଦାଣ୍ଡରେ ପଡ଼ି ହାଟରେ ଗଡୁଥିଲା। ହେଲେ ଆଜି ବାବୁ କହିବା ଆଗରୁ ପୋଲିସ ନେଇଛି ଦୃଢ଼ କାର୍ଯ୍ୟାନୁଷ୍ଠାନ।
ସେ ନାବାଳିକା ସମୟରେ ମୋତେ ଆଣି ଯାତ୍ରା ପାର୍ଟିରେ ନାବାଳିକା ସମୟରେ ଛାଡ଼ିଦେଲେ, କିନ୍ତୁ 14 ବର୍ଷରୁ ଡେଇଁଗଲା ପରେ ଆପଣ ଯେକୌଣସି ଜାଗାରେ କାମ କରିପାରିବେ, ସେଇଟା ତାଙ୍କ ବିରୁଦ୍ଧରେ ଅଫେନ୍ସ ଲାଗିବ ନାହିଁ। 14 ବର୍ଷ ଡେଇଁଗଲା ପରେ ଆପଣ କାମ କରିପାରିବେ, ସେଟା ଆଉ ଚାଇଲ୍ଡ ଲେବରରେ ଗଣାଯିବ ନାହିଁ 14 ବର୍ଷ ଡେଇଁଗଲା ପରେ। ତେଣୁ ଯାତ୍ରା ପାର୍ଟିରେ ସେ କାମ କଲେ ଏବଂ ସିଏ ଆଙ୍କ ନାଁରେ କୌଣସି ପ୍ରକାର କେସ୍ ବାସ୍ ମଧ୍ୟ କରି ନାହାନ୍ତି। ଆଙ୍କୁ ଟର୍ଚର କରିବା କରିଛନ୍ତି କି କ'ଣ, ସେ ତ ଚାହିଁଥିଲେ କରିପାରିଥାନ୍ତେ, ସେ କିଛି କରିନାହାନ୍ତି କେସ୍ ଆଙ୍କ ନାଁରେ, ବରଂ ସେ ସାଇଲେଣ୍ଟଲି ସେଠି ଥିଲେ। ଏବେ ବର୍ତ୍ତମାନ ସୋସିଆଲ ମିଡ଼ିଆ ମାଧ୍ୟମରେ ଆଙ୍କର ଚରିତ୍ର ସଂହାର କରୁଛନ୍ତି, ସେଇଟାକୁ ନେଇକି ଆମେ ଅନରେବୁଲ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛୁ। ଆଗକୁ ମାନ୍ୟବର ହାଇକୋର୍ଟଙ୍କର ଯେତେ ବିଚାର ହେବ, ବିଚାର ହେଲା ପରେ ଯଦି ଡାଇରେକ୍ସନ୍, ଯଦି ମାନ୍ୟବର କୋର୍ଟ ସାଟିସ୍ଫାଏ ହେଲେ ଯେ ପ୍ରକୃତରେ ଝିଅର ବୟସ ହେଇନଥିଲା, ପୋକ୍ସୋ ଝିଅର, ମନେକର ଆମେ ମନେକର ସୋନାଲି ମିଛ କହୁଥିବ, ମନେକର ମିଛରେ କହିଥିବ ମୁଁ ସେଥିରେ ମାଇନର ଥିଲି ବୋଲି, ଯଦି ପ୍ରକୃତରେ ମାଇନର ନଥିବ କେସ୍ ଷ୍ଟାଣ୍ଡ କରିବନି, ବରଂ ସୋନାଲି ବିରୁଦ୍ଧରେ ଆସିବ କେସ୍। ଯଦି ପ୍ରକୃତରେ ସେ ସେତେବେଳେ ମାଇନର ଥିବ, 18 ବର୍ଷରୁ କମ୍, ତାହେଲେ ନିଶ୍ଚିତ ଗୋଟେ ପୋକ୍ସୋରେ ଆଙ୍କ ନାଁରେ କେସ୍ ହେବ। ତାଙ୍କର ଯେଉଁ କ'ଣ ତାଙ୍କ ନାଁ, ଶ୍ରୀକ୍ଷେତ୍ର ନା କ'ଣ ତାଙ୍କ ନାଁ, ତାଙ୍କ ନାଁରେ କେସ୍ ହେବ।
ବିବାଦ ଆରମ୍ଭ ହେବା ପରେ ତୁଳସୀ ଗଣନାଟ୍ୟର ମୁଖ୍ୟ ନାଣ୍ଡୁ ବାବୁଙ୍କ କଥା ବି ଉଠିଥିଲା। ଶ୍ରୀକ୍ଷେତ୍ର ବି କହିଥିଲେ ନାଣ୍ଡୁ ବାବୁ ଆଉ ସୋନାଲି ଭିତରେ ରହିଛି କିଛି ସମ୍ପର୍କ, ଯାହାକୁ ଖଣ୍ଡନ କରିଥିଲେ ସୋନାଲି। ଯାହାପରେ ସାରା ରାଜ୍ୟରେ ଯାତ୍ରାପତିଙ୍କୁ ନେଇ ଉଠିଥିଲା ତୁମ୍ବି ତୋଫାନ। ପରେ ନାଣ୍ଡୁ ବାବୁଙ୍କୁ ଲୋକହସା ହେବାକୁ ପଡ଼ିଥିଲା। ଏବେ ସୋନାଲି ନିଜ ସ୍ୱାମୀଙ୍କୁ କାଠଗଡ଼ାକୁ ଟାଣିଛନ୍ତି ସତ, ହେଲେ କଥା ଉଠୁଛି ସ୍ୱାମୀ ସ୍ତ୍ରୀ ଭିତରେ ଥିବା କିଛି ଭିତିରି କଥା କ'ଣ ଅଛି ତାହା ଜଣା ପଡ଼ିନଥିବା ବେଳେ ଏବେ ପୁଣି ଫସିବେ କି ନାଣ୍ଡୁ ବାବୁ?
ଏଥିପାଇଁ ଯେ ପୁରୁଷମାନଙ୍କୁ ନ୍ୟାୟ ମିଳୁନାହିଁ ବୋଲି। କିନ୍ତୁ ମୁଁ ବିଚାର ନିଅନ୍ତୁ, ଉଚିତ ଜବାବ ରଖନ୍ତୁ। ମୁଁ ନିଶ୍ଚିତ ଆପଣ ଯାହା ବି ଦୋଷ ଦେବେ, ଦଣ୍ଡ ଦେବେ, ମୁଁ ଦଣ୍ଡିତ ହେବି, କିନ୍ତୁ ଉଚିତ ନ୍ୟାୟରେ ଯାଆନ୍ତୁ, ଏତିକି ମୁଁ ଅନୁରୋଧ କରି କହୁଛି। ସୋନାଲି ମ୍ୟାଡ଼ାମଙ୍କୁ ମୁଁ ଅନୁରୋଧ କରି କହୁଛି, ମୁଁ ପଛେ ସମସ୍ତଙ୍କଠୁ ସାଇଡ଼୍ ହେଇଯିବି, ମୁଁ ପଛେ ଦୁନିଆରୁ ତୁମେ ସ୍ୱାମୀର ପରିଚୟ ନ ଦିଅ, ମୁଁ ସାଇଡ଼୍ ହେଇକି ରହିବି, ମୋର କୌଣସି ଆପତ୍ତି ନାହିଁ, କୌଣସି ବି ମୁଁ ଅଧିକାର ଜାହିର କରିବି ନାହିଁ। ମୁଁ ଛୋଟ ରିକ୍ୱେଷ୍ଟ କରି କହୁଛି, ନିଜ ଛୁଆଟାକୁ ଆପଣେଇ ନିଅ। ଛୁଆ ବିଚରା ଛୁଆଟେ କେତେ କଷ୍ଟ ପାଉଛି, କେତେ ଦୁଃଖ ପାଉଛି, ସେସବୁ ତ ମୁଁ କହିପାରୁନି। ବହୁତ କଷ୍ଟ ନିଜକୁ ଅନୁଭବ, ମାନେ ନିଜକୁ କଷ୍ଟ ଲାଗୁଛି। କିନ୍ତୁ ଆମ ଦୁଇ ଜଣଙ୍କ ଝଗଡ଼ା ଭିତରେ ଛୁଆଟେ ବଳି ନ ପଡ଼ିଯାଉ, ସିଏ ବି କାଲି ସମାଜରେ ଗୋଟେ ପରିଚୟ ପାଇବ, ତା ଭାଗ୍ୟରେ ବି ଯାହା ବି ଥିବ, ସେ ଯାହା ବି ହେଉ, ସେ ହିଁ ତୁମର ମାଆର ପରିଚୟ ଦେବ। ସେ ମାଆର ଜାଗାକୁ ଆଉ କେହି ବି ନେଇପାରିବେନି। ଇତିହାସ ପୃଷ୍ଠାରେ ଲେଖା ହେଇଯାଇଛି ମାନେ ତୁମର ନାଁ ନିଶ୍ଚିତ ହିଁ ସେ ନାଁ ହିଁ ସାରା ଜୀବନ ପର୍ଯ୍ୟନ୍ତ ରହି ଚାଲିଥିବ।
ଏବେ ଜେଲର ଚାରିକାନ୍ଥ ଭିତରେ ନିଜକୁ ନିଜେ ଶ୍ରୀକ୍ଷେତ୍ର ପ୍ରଶ୍ନ ପଚାରୁଥିବା ବେଳେ ଉତ୍ତର ଦେବା ଲୋକେ ବହୁତ ଦୂରରେ। କଥା ଉଠୁଛି, ଯଦି ସୋନାଲି ରାଜି ନଥିଲେ ଶ୍ରୀକ୍ଷେତ୍ରକୁ ବାହା ହେବାକୁ, ତାହେଲେ କାହିଁକି ବାହା ହେଲେ ସୋନାଲି? କ'ଣ ଜାଣିନଥିଲେ ତାଙ୍କୁ ବୟସ ହୋଇନି ବୋଲି? ଯଦି ଜାଣିଥିଲେ ତାହେଲେ କୁହାଯାଇପାରେ ନାଣ୍ଡୁ ସୋନାଲିଙ୍କ ଚାଲରେ ଫସିଗଲେ ଶ୍ରୀକ୍ଷେତ୍ର, ତାହାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ଦେଖିବାକୁ ବାକି ରହିଲା କେବେ ଜେଲରୁ ବାହାରୁଛନ୍ତି ଶ୍ରୀକ୍ଷେତ୍ର ସାମନ୍ତସିଂହାର। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।